अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖାସ୍ ଆପଣଙ୍କ ପାଇଁ ନା ମାନିନୀ ମା ତାଙ୍କର ହାତର ସୁନା ଚୁଡ଼ି ବିକିବା ପାଇଁ ବାଧ୍ୟ ହେଲେ। ହେଲେ ଆପଣଙ୍କୁ ତ ଟିକେ ବି ଲାଜ ଲାଗିବନି। ଭଗବାନଙ୍କୁ ଡରନ୍ତୁ ଦେବଯାନୀ ମା, ଭଗବାନ ବି ଆପଣଙ୍କୁ କ୍ଷମା କରିବେନି।
ଭଗବାନଙ୍କୁ ଡାକୁଛି, ସାରା ଦେବଯାନୀ ମାଙ୍କୁ ଭଲରେ ଭଲରେ କ୍ଷମା ମାଗି ଦିଅନ୍ତୁ, ଆଉ ସେମିତି କିଛି ଡ୍ରାମା କ୍ରିଏଟ୍ ନ କରନ୍ତୁ ଯେଉଁଥିପାଇଁ ଦେବଯାନୀ ମା ମୋତେ କମ୍ପାନୀରୁ କି ଏ ଘରୁ ବାହାର କରିଦେବେ।
ଦେବଯାନୀ ମା,
ମୋ ପାଦ ତଳେ ଯିଏ ବି ରୁହେ ମୁଁ ତାକୁ ଖୁସି କରେଇଦିଏ।
ମା, ସାରା କିଛି କହିବାକୁ ଚାହୁଁଛନ୍ତି।
ଯଦି ସେ ମୋତେ କ୍ଷମା ନ ମାଗିବେ ତାହେଲେ ମୁଁ ତାଙ୍କର କୌଣସି କଥା ଶୁଣିବା ପାଇଁ ଇଣ୍ଟରେଷ୍ଟେଡ୍ ନୁହଁ।
ଦେବଯାନୀ ମା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ please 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 କ୍ଷମା କରିଦିଅନ୍ତୁ ମତେ।
ହଉ ହଉ, it's okay, it's okay, ମୋ ଗୋଡ଼ ଛାଡ଼।
ମୁଁ ଆଉ କେବେ ବି ଏମିତି ଭୁଲ କରିବିନି, ମୁଁ ଆପଣଙ୍କୁ ଛୁଇଁ ପ୍ରମିସ୍ କରୁଛି। Please please please.
ଆରେ କହିଲି ନା, ମୋ ଗୋଡ଼ ଛାଡ଼।
ନା, ଆପଣ କୁହନ୍ତୁ ଆଗ, ଆପଣ ମତେ କ୍ଷମା କରିଦେଲେ ତାପରେ ଯାଇ ଗୋଡ଼ ଛାଡ଼ିବି। ପ୍ଲିଜ ପ୍ଲିଜ, ମୋର ଭୁଲ ହେଇଯାଇଛି, ପ୍ଲିଜ।
What the hell? ଆସୁ, ଇଏ କ'ଣ ସବୁ ହଉଛି? ତମେ ସାରାକୁ କୁହ ସେ ମୋ ଗୋଡ଼ ଛାଡ଼ିବେ।
ନା, ଏ ଗୋଡ଼ ସେତେବେଳେ ଛାଡ଼ିବି ଯେତେବେଳେ ଆପଣ ମତେ କ୍ଷମା କରିଦେବେ।
What the nonsense! କ'ଣ କରୁଛ ତମେ?
ଆପଣ ତ ଚାହୁଁଥିଲେ ମୁଁ ଆପଣଙ୍କ ଗୋଡ଼ ଧରି ଭୁଲ ମାଗି ବୋଲି, ମୁଁ ତ ସେୟା ହିଁ କରୁଛି। ହେଲେ ଆପଣ ଏମିତି ବ୍ୟସ୍ତ କାହିଁ ହେଇପଡୁଛନ୍ତି? ଓ ଆଚ୍ଛା, ଆପଣ ଆଉ ଏହା ଭାବୁନାହାନ୍ତି ତ ଯେ ମୁଁ ଆପଣଙ୍କର କିଛି କ୍ଷତି କରିବି, ଯେମିତି ଆପଣ ମାନିନୀ ମାଙ୍କର କରିଥିଲେ?
ଜୋକିଂ ଜୋକିଂ ଦେବଯାନୀ ମା, ସାରା ଜୋକ୍ କରୁଛନ୍ତି, ଆପଣ ତାଙ୍କ କଥା ଧରନ୍ତୁନି।
ଜୋକ୍ କରୁଥିଲେ? କୋଉଟା ଜୋକ୍ କରୁଥିଲେ? କାହାକୁ ନେଇକି ଜୋକ୍ କରୁଥିଲେ? ସେ ମତେ କ୍ଷମା ମାଗିବା ଜୋକ୍ ନା ତା ପରେ ଯାହା କହିଲେ ସେଇଟା ଜୋକ୍, ନା ଦିଟା ଯାକ ଜୋକ୍ ଥିଲା?
ଆକ୍ଚୁଆଲି ମା, ସାରା ଆପଣଙ୍କୁ ବହୁତ ରେସ୍ପେକ୍ଟ କରନ୍ତି, ବହୁତ ମାନନ୍ତି ସିଏ। ମୁଁ ଠିକ୍ କହିଲି ନା ସାରା? ହଁ, ସାରା ତ ସବୁବେଳେ ଆପଣଙ୍କ ଆଇଡ଼ିଓଲୋଜିକୁ ଫଲୋ କରନ୍ତି, ବିଲିଭ୍ ମି।
ଓକେ, ତାଙ୍କୁ କୁହ ସେ ମତେ ଆଉ ଥରେ ଭୁଲ ମାଗିବେ। ଆକ୍ଚୁଆଲି ସେତେବେଳେ ସେ କ'ଣ କହିଲେ ମତେ ନା ଠିକ୍ ସେ ଶୁଭି ନଥିଲା। ଆଉ ଥରେ କହିବ କ'ଣ କହୁଥିଲ?
ମୋର ଭୁଲ ହେଇଯାଇଛି ଦେବଯାନୀ ମା, I am so sorry. କିନ୍ତୁ ଆଉ ଗୋଟେ କଥା କହିବି ଦେବଯାନୀ ମା, ଖାସ୍ ଆପଣଙ୍କ ପାଇଁ ନା ମାନିନୀ ମା ତାଙ୍କର ହାତର ସୁନା ଚୁଡ଼ି ବିକିବା ପାଇଁ ବାଧ୍ୟ ହେଲେ। ହେଲେ ଆପଣଙ୍କୁ ତ ଟିକେ ବି ଲାଜ ଲାଗିବନି। ଭଗବାନଙ୍କୁ ଡରନ୍ତୁ ଦେବଯାନୀ ମା, ଭଗବାନ ବି ଆପଣଙ୍କୁ କ୍ଷମା କରିବେନି।
ମାନିନୀ ସୁନା ଚୁଡ଼ି ବିକ୍ରି କରିଦେଲା।
ମୁଁ ବହୁତ ବଡ଼ ପାପ କରିବାକୁ ଯାଉଛି। ଏ ଉପହାରରେ ଏଜିଙ୍କ ଭଲ ପାଇବା ଅଛି, ଆଉ ମୁଁ ତାକୁ।
ମ୍ୟାଡ଼ାମ୍, ଯଦି ବିକିବାକୁ ଚାହୁଁଛନ୍ତି, ମୁଁ ବେଶୀରୁ ବେଶୀ ଲକ୍ଷେ ଟଙ୍କା ଦେଇପାରିବି।
କ'ଣ କହିଲେ? ମାତ୍ର ଲକ୍ଷେ ଟଙ୍କା? କିନ୍ତୁ ଆପଣ ତ ଏବେ ନିଜେ କହୁଥିଲେ ପିଓର ଗୋଲ୍ଡ ଆଉ ଭାରି ବି ଅଛି, ତା ସହିତ ସେଟା ଗୋଟେ ଭଲ ସପ୍ରୁ କିଣାଯାଇଛି। ଆପଣ ଏତେ କମ୍ ଟଙ୍କା କେମିତି କହୁଛନ୍ତି?
ଆପଣଙ୍କ ଇଚ୍ଛା, ଦେଲେ ଦିଅନ୍ତୁ, ନଦେଲେ ନାହିଁ।
ମୁଁ ବିକିବା ପାଇଁ ଚାହୁଁନି, ବନ୍ଧକ ସୂତ୍ରରେ ରଖି କିଛି ଟଙ୍କା ଚାହୁଁଛି।
ଯେମିତି ଆପଣ ଚାହିଁବେ। କିନ୍ତୁ ଦେଖନ୍ତୁ, 2 ମାସରୁ ଅଧିକା ମୁଁ ୱେଟ୍ କରିପାରିବିନି। ଆପଣ ମୋ ପଇସା ରିଟର୍ଣ୍ଣ କରି ଗହଣା ନେଇଯିବେ, ନହେଲେ ମୁଁ ବିକିବାକୁ ବାଧ୍ୟ ହେବି। ମୁଁ ଗୋଟେ ରସିଦ ଲେଖି ଆପଣଙ୍କୁ ପଇସା ଦେଇଦେଉଛି, ଆପଣ ରସିଦ ଦେଖି ଗହଣା ନେଇପାରିବେ। ମ୍ୟାଡ଼ାମ୍, ଏଥର ସାଇନ୍ କରିନିଅନ୍ତୁ। ଏଇ ନିଅନ୍ତୁ, ଏଇ ନିଅନ୍ତୁ, ପୁରା ଲକ୍ଷେ ଟଙ୍କା ଅଛି, ଆପଣ ଚାହିଁଲେ ଗଣିପାରନ୍ତି। କ'ଣ ଭାବୁଛନ୍ତି ମ୍ୟାଡ଼ାମ୍?
ନା, କିଛି ନୁହଁ।
ମାନିନୀଙ୍କୁ ଟିକେ କଲ୍ କରି ପଚାରେ ଟିଫିନ୍ ନେଇକି ଯାଇଛନ୍ତି କି ନାହିଁ।
ଏଜେ ଏବେ ପୁଣି କ'ଣ ପାଇଁ ଫୋନ୍ କରୁଛନ୍ତି? ହଁ ଏଜେ, କୁହନ୍ତୁ।
ଜଷ୍ଟ ଏମିତି କଲ୍ କରିଥିଲି ଗୋଟେ କଥା ପଚାରିବା ପାଇଁ।
କ'ଣ?
ତମେ ଟିଫିନ୍ ନେଇକି ଯାଇଛ ତ?
ଟିଫିନ୍? ହଁ, ଆଣିଛି। କ'ଣ ହେଲା କି?
ଆଚ୍ଛା, ଠିକ୍ ଅଛି, ଗୁଡ୍। ନାଇଁ, ଏଇଆ ପଚାରିବା ପାଇଁ କଲ୍ କରିଥିଲି।
ବାସ୍ ଏତିକି ପଚାରିବା ପାଇଁ ଫୋନ୍ କରିଥିଲେ?
ହଁ। ଏତେ ଗାଡ଼ି ସାଉଣ୍ଡ କ'ଣ ଶୁଭୁଛି? ବାହାରେ ଅଛ କି? ଅଫିସ୍ ଯାଇନ?
ଅଫିସ୍ ଏଜେ ମାନେ ମୁଁ।
କ'ଣ ହେଲା, ବାହାରେ କ'ଣ ପାଇଁ ଅଛ? ତୁମର ଅର୍ଜେଣ୍ଟ ମିଟିଂ ଥିଲା ବୋଲି କହୁଥିଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।